ବିଧାନସଭା ମୌସୁମୀ ଅଧିବେଶନର ସିଧାସଳଖ ଚିତ୍ର। ଆଜି ଦ୍ୱିତୀୟ ଦିନ ରହିଥିଲା। ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା ଏବଂ 4ଟା, ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋହାଲ୍ଲା ଦେଖିବାକୁ ମିଳିଥିଲା। ବିଜେଡି ସଦସ୍ୟ ଗୃହ ମଧ୍ୟରେ ଆସି ହୋହାଲ୍ଲା କରିଥିଲେ, ଚାଷୀ ପ୍ରସଙ୍ଗରେ ପ୍ରତିବାଦ ଜଣାଇଥିଲେ। ହାତରେ ପ୍ଲାକାର୍ଡ ଧରି ବିଜେଡି ସଦସ୍ୟଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଚାଷୀ ମାରଣ ନୀତି ଚାଲିବ ନାହିଁ, ସାର କଳାବଜାରୀ ପ୍ରସଙ୍ଗରେ ବିଜେଡି ଗୃହ ମଧ୍ୟରେ ପ୍ରତିବାଦ ଜଣାଇଥିଲା। କଂଗ୍ରେସ ବିଧାୟକମାନେ ନିଜ ନିଜ ଆସନରେ ପ୍ରତିବାଦ କରୁଛନ୍ତି ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଯେ ଗୃହ କାର୍ଯ୍ୟ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭାର ଆଜିର ଅଧିବେଶନକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏବଂ ଯଦି ଆମେ ଦେଖିବା, ଆଜି ଦ୍ୱିତୀୟ ଦିନ ରହିଥିଲା ବିଧାନସଭା ମୌସୁମୀ ଅଧିବେଶନର। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହୋ ହାଲ୍ଲା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହ ମଧ୍ୟଭାଗକୁ ଆସି ବିଜେଡି ସଦସ୍ୟଙ୍କ ହୋ ହାଲ୍ଲା ଦେଖିବାକୁ ମିଳିଥିଲା ଏବଂ ଚାଷୀ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହୋ ହାଲ୍ଲା ଏବଂ ହଟ୍ଟଗୋଳ। ଏପଟେ କଂଗ୍ରେସର ବିଧାୟକମାନେ ନିଜ ନିଜ ଆସନରେ ବସି ପ୍ରତିବାଦ ଜଣାଇଥିଲେ ଏବଂ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଇଏ ଅଳ୍ପ ଦିନର ଅଧିବେଶନ ହୋଇଥିଲେ ବି ବେଶ ସରଗରମ ଏ ଅଧିବେଶନ। ଅନେକ ମୁଦ୍ଦା ବର୍ତ୍ତମାନ ବିରୋଧୀଙ୍କ ହାତରେ ସରକାରଙ୍କୁ ଘେରିବାକୁ। 4ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ, ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା, ସେତେବେଳଠୁ ହିଁ ହୋ ହାଲ୍ଲା ଶୁଣିବାକୁ ମିଳିଥିଲା। କଂଗ୍ରେସ ପକ୍ଷରୁ ସାର ଅଭାବ ପ୍ରସଙ୍ଗରେ ମୁଲତବୀ। ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ଆମେ ଦେଖିଲେ ହୋ ହାଲ୍ଲା, ହଟ୍ଟଗୋଳ, ପ୍ରତିବାଦ ଏଇ ଚାଷୀ ସାର ଅଭାବ ପ୍ରସଙ୍ଗରେ। ତା ପରବର୍ତ୍ତୀ ସମୟରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି।
ଦେଖନ୍ତୁ ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଆଶା କରାଯାଉଥିଲା ଯେ ଗୃହ ସ୍ୱାଭାବିକ ହେବ ନାହିଁ, ସେଇ କଥା ଦେଖିବାକୁ ମିଳିଛି। ଆଜି କ୍ୱେଶ୍ଚେନ୍ ଆୱାର ଆରମ୍ଭ ହେବା କ୍ଷଣି ଯଦି ଆପଣ ଦେଖିବେ, ବିଜେଡିର ବିଧାୟକମାନେ ୱେଲ୍ ଭିତରକୁ ଆସିଥିଲେ ଆଉ ୱେଲ୍ ଭିତରକୁ ଆସିବା ପରେ ସେମାନେ ନାରାବାଜି କରିଥିଲେ, ପ୍ଲାକାର୍ଡ ଦେଖାଇଥିଲେ, ବ୍ୟାନର ଦେଖାଇଥିଲେ ଯେ ଚାଷୀ ମାରଣ ନୀତି, ଯେଉଁ ଚାଷୀ ମାରଣ ଯେଉଁ ନୀତି ରହିଛି ସରକାରଙ୍କର, ସେ ପ୍ରସଙ୍ଗକୁ ନେଇକି ସେମାନେ ହୋହାଲ୍ଲା କରିଥିଲେ।